ଉତ୍କଳ କଳାକାର ଏକାଡେମୀ ରାଜ୍ୟ କମିଟିର ବୈଠକ ଆଜି ଜିଉବା ଗ୍ରୁପ୍ ପ୍ଲଟ୍ ନମ୍ବର 460 ଠାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଯାତ୍ରା ଜଗତର ସୁପରିଚିତ ଲେଖକ ନିର୍ଦ୍ଦେଶକ ଶ୍ରୀଯୁକ୍ତ ହର ବାରିକ, ଯାତ୍ରା ଜଗତର ବରିଷ୍ଠ ଅଭିନେତା ଶ୍ରୀଯୁକ୍ତ ଅଶୋକ ରାଉତ, ଚଳଚ୍ଚିତ୍ର ଜଗତର ସୁପରିଚିତ ବରିଷ୍ଠ ଅଭିନେତା ଶ୍ରୀଯୁକ୍ତ ଶଙ୍କର ବସୁ ମଲ୍ଲିକ, ପ୍ରଫେସର ଶ୍ରୀଯୁକ୍ତ ଅଟଳ ବିହାରୀ ନାୟକ, ଚଳଚ୍ଚିତ୍ର ନିର୍ଦ୍ଦେଶକ ଶ୍ରୀଯୁକ୍ତ ରଞ୍ଜନ ମିଶ୍ର, ଚଳଚ୍ଚିତ୍ର ପ୍ରଯୋଜକ ଶ୍ରୀଯୁକ୍ତ ଅତୀଶ କୁମାର ରାଉତ, ଯାତ୍ରା ଜଗତର ସୁପରିଚିତ ନାୟିକା ଶ୍ରୀମତୀ ଝୁନାରାଣୀ ଦାସ, ସୁଜାତା ମିଶ୍ର, ନୃସିଂହନାଥ ରନ୍ଦ, ଶାରଦା ପ୍ରସନ୍ନ ଦାସ, କୁସୁମମଞ୍ଜରୀ ଦାସ, ବିକାଶ ମଲ୍ଲିକ, ଅଳକାନନ୍ଦା ମହାପାତ୍ର, ଇନ୍ଦିରା ପଣ୍ଡା, ଶିବାନୀ ନାୟକ, ପ୍ରତିଷ୍ଠାତା ସମ୍ପାଦକ ଶ୍ରୀଯୁକ୍ତ କୈଳାସ ନାୟକ, ଭବାନୀ ବାରିକ ଓ କିଛି ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନେ ସାମିଲ ହୋଇଥିଲେ। ଓଡ଼ିଶାର ପ୍ରତିବର୍ଗ କଳାକାରମାନଙ୍କ ସୁରକ୍ଷା ଓ ପ୍ରତିବର୍ଗର କଳାକାର ସଂସ୍କୃତିର ବିକାଶ ନିମନ୍ତେ ଆଲୋଚନା ମଧ୍ୟ କରାଯାଇଥିଲା। ସର୍ବଶେଷରେ ପ୍ରତିଷ୍ଠାତା ସମ୍ପାଦକ ଶ୍ରୀଯୁକ୍ତ କୈଳାସ ନାୟକ ଓ ଆବାହିକା କୁସୁମ ମଞ୍ଜରୀ ଦାସଙ୍କ ଧନ୍ୟବାଦ ଅର୍ପଣରେ ବୈଠକର ପରିସମାପ୍ତି ହୋଇଥିଲା। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।